ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଉତ୍ତର ପୂର୍ବାଞ୍ଚଳରେ ବିଜେପିର ଜବରଦସ୍ତ ବିଜୟ ପରେ ଉତ୍ସବରେ ବୁଡ଼ିଛି ବିଜେପି। ଦିଲ୍ଲୀ ଦଳୀୟ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଇଏ ନୂଆ ଇତିହାସ ରଚିବାର ବେଳ, ଦିଲ୍ଲୀ କିମ୍ବା ଦିଲ୍ଲୀ ଆଉ ଦୂରରେ ନାହିଁ ନର୍ଥ ଇଷ୍ଟ। ନୂଆଦିଲ୍ଲୀ G20 ବିଦେଶ ମନ୍ତ୍ରୀଙ୍କ ସମ୍ମିଳନୀରେ ଭାରି ପଡ଼ିଲା ୟୁକ୍ରେନ୍ ରୁଷ ଯୁଦ୍ଧ ସମ୍ପର୍କିତ ମତଭେଦ। ମିଳିତ ବିବୃତ୍ତି ଜାରି ବିନା ସରିଲା ବୈଠକ। ଜୟଶଙ୍କର କହିଲେ, ସଙ୍କଟରେ ଏବେ ବହୁପକ୍ଷବାଦ। ଇଲେକ୍ସନ କମିଶନ ନିଯୁକ୍ତି କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ନିର୍ବାଚନ ଆୟୋଗଙ୍କ ନାଁ ଚୟନ କରିବ ପ୍ରଧାନମନ୍ତ୍ରୀ। ବିରୋଧୀ ଦଳ ନେତା ଏବଂ ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ କମିଟି। ନିର୍ବାଚନରେ ସ୍ୱଚ୍ଛତା ଅବଲମ୍ବନ ପାଇଁ ପଦକ୍ଷେପ। ଯୁବମୋର୍ଚ୍ଚା ସଦସ୍ୟଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଆକ୍ରମଣାତ୍ମକ ମୁଦ୍ରାରେ ବିଜେପି। କାଲି ସବୁ ଥାନାରେ ଏଫଆଇଆର, ପରଦିନ ସମସ୍ତ ଏସ୍ପି ଅଫିସ ଆଗରେ ବିକ୍ଷୋଭ ଯୋଜନା। କଂଗ୍ରେସ ମଧ୍ୟ କହିଲା, ରାଜ୍ୟରେ ଚାଲିଛି ହିଟଲରୀ ଶାସନ। ଡାକ୍ତର ଏବଂ ନର୍ସଙ୍କ ଡ୍ୟୁଟି ଜଗିବ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ। ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମେଡିକାଲ କଲେଜରେ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ସରକାରଙ୍କ ଯୋଜନା। ଓମ୍ସା କହିଲା, 24 ଘଣ୍ଟିଆ କାମ କଲେ ବି ମିଳୁନାହିଁ ଆନୁଷଙ୍ଗିକ ସୁବିଧା, ଆଗ ସେଇଟା ହଉ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜରେ ବାଘ କରୁଛି ନାକେଦମ। କାଲି ରାତିରେ ଧରା ପଡୁ ପଡୁ ଖସିଯିବା ପରଠାରୁ କୁଆଡ଼େ ଗଲା କଲରା ପତ୍ରିଆ, ଖୋଜୁଛି ବନ ବିଭାଗ। ଅତ୍ତା ପତ୍ତା ମିଳୁନଥିବାରୁ ଭୟରେ ଏବେ ସ୍ଥାନୀୟ ବାସିନ୍ଦା। ଏବଂ ଶେଷରେ ଚାଲିଗଲେ ଅଭିନେତା ପିଣ୍ଟୁ ନନ୍ଦ। ଯକୃତ ପ୍ରତ୍ୟାରୋପଣ ପାଇଁ ମିଳିଲେନି ଡୋନର। ହାଇଦ୍ରାବାଦରେ ପରଲୋକ। ଶ୍ରୀତମଙ୍କ ଟାର୍ଗେଟ, ରାଜ୍ୟ ସରକାର ଚାହିଁଥିଲେ ବଞ୍ଚି ଯାଇଥାନ୍ତେ ପିଣ୍ଟୁ। ସଂସ୍କୃତି ମନ୍ତ୍ରୀ କହିଲେ, ସେମିତି ବ୍ୟବସ୍ଥା ନାହିଁ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହାଇଦ୍ରାବାଦରୁ ଭୁବନେଶ୍ୱର ଆସି ପହଞ୍ଚିଲା ପରଲୋକଗତ ଅଭିନେତା ପିଣ୍ଟୁ ନନ୍ଦଙ୍କ ମରଶରୀର। କିଛି ସମୟ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛି ପିଣ୍ଟୁଙ୍କ ମୃତଦେହ। ଏଥିପାଇଁ ଏୟାରପୋର୍ଟରେ ପହଞ୍ଚିଛନ୍ତି ଓଲିଉଡ୍ କଳାକାରଙ୍କ ସମେତ ତାଙ୍କ ଫ୍ୟାନ୍ ଏବଂ ସମର୍ଥକ। ବିମାନବନ୍ଦରରୁ ଆଣି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତଦେହକୁ ରଖାଯିବ। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ପିଣ୍ଟୁଙ୍କର ଅନ୍ତିମ ସତ୍କାର କରାଯିବାର କାର୍ଯ୍ୟକ୍ରମ ରହିଛି। ଅତୁଲ୍ୟ ବାଉତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଅତୁଲ୍ୟ, ବର୍ତ୍ତମାନର ଅପଡେଟ୍ କ'ଣ? ଭୁବନେଶ୍ୱରରେ ପହଞ୍ଚି ସାରିଲା ପିଣ୍ଟୁ ନନ୍ଦଙ୍କ ମରଶରୀର, ବର୍ତ୍ତମାନ କ'ଣ ପ୍ରକ୍ରିୟା, କୋଉଠି ରଖାଯିବ, କ'ଣ ସବୁ କାର୍ଯ୍ୟକ୍ରମ ଆଗକୁ? ଅତୁଲ୍ୟ।
ବିଲକୁଲ ଭବାନୀ, ଭୁବନେଶ୍ୱର ବିମାନବନ୍ଦର ପହଞ୍ଚି ସାରିଛି ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ଶରୀର, ମର ଶରୀର। ଆପଣ ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦର ଦୃଶ୍ୟ। ଆପଣ ବର୍ତ୍ତମାନ ତାଙ୍କର ମରଶରୀର ପହଞ୍ଚିବା ପରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ସାରିଛି, ଯେଉଁ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯିବ। ଆଜି ରାତିରେ ତାଙ୍କୁ ସେଠି ରଖିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ତାଙ୍କର ଶେଷକୃତ୍ୟ କରାଯିବ। ବିଭିନ୍ନ କଳାକାରମାନେ ଆସି ପହଞ୍ଚିବେ ତାଙ୍କୁ ଶେଷ ଦର୍ଶନ ପାଇଁ। ଏବେ ମଧ୍ୟ ବିମାନ ବନ୍ଦରରେ ମଧ୍ୟ ତାଙ୍କର ଶେଷ ଦର୍ଶନ ପାଇଁ, ତାଙ୍କ ମର ଶରୀର ପାଇଁ ଏବେ ବର୍ତ୍ତମାନ ବିଭିନ୍ନ କଳାକାର, ତାଙ୍କର ଯେତେ ପିଲାଦିନର ବନ୍ଧୁ, ସେମାନେ ପହଞ୍ଚନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଆମ୍ବୁଲାନ୍ସରେ ତାଙ୍କ ମର ଶରୀରକୁ ରଖାଯାଉଛି। ଆମ ସହିତ ରାଣୀ ପ୍ରିୟଦର୍ଶିନୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା। ଯିଏ ଖଣ୍ଡଗିରି ଯାତ୍ରା ସମୟରେ ତାଙ୍କ ପାଇଁ ଗୋଟିଏ ଗୋଟିଏ ଟଙ୍କା ଆଦାୟ କରୁଥିଲେ, ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥାକୁ କିଭଳି ଭାବରେ ତାଙ୍କର ଉନ୍ନତି ଘଟିବ ଏବଂ କିଭଳି ସେ ସୁସ୍ଥ ହେଇ ଫେରିବେ, ସେଥିପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ବିମାନ ବନ୍ଦର ଦୃଶ୍ୟ। ଏବେ ତାଙ୍କୁ ସେ ଆମ୍ବୁଲାନ୍ସ ରଖାଯାଉଛି ଏବଂ ଏଠାରୁ ହିଁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯିବ ଏବଂ ସେଠି ଆଜି ରାତିରେ ତାଙ୍କୁ ରଖାଯିବ। ଆସନ୍ତାକାଲି ସକାଳେ ତାଙ୍କର କଳାରାହାଙ୍ଗ ସ୍ଥିତ ବାସଭବନକୁ ନିଆଯିବ। ସେଠୁ ବିଭିନ୍ନ ସ୍ଥାନ ରହିଛି, ସେଠି ନିଆଯିବ ଏବଂ ଶେଷରେ ପୁରୀ ସ୍ୱର୍ଗଦ୍ୱାର ନିଆଯାଇ ସେଇଠାରେ ତାଙ୍କର ସତ୍କାର କରାଯିବାର ଯାହା ବର୍ତ୍ତମାନ ସୁଦ୍ଧା ଲାଟେଷ୍ଟ ସୂଚନା ରହିଛି। ଏବଂ ପ୍ରତିକ୍ରିୟା ନେବା କିଛି ତାଙ୍କର ଯିଏ ବନ୍ଧୁ ରହିଛନ୍ତି ସେ ନେବା, ସେ ହିଁ କହିବେ ଯେ ତାଙ୍କ ସହିତ କିଛି ସମୟ ବିତେଇଥିଲେ, ତାଙ୍କ ସହିତ ଯେଉଁ ସ୍ମୃତି ରହିଛି ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଯୋଉ ଅପେକ୍ଷା ଥିଲା ଆଜି ପହଞ୍ଚିଛନ୍ତି, ତାକୁ କିନ୍ତୁ ଆମେ ଭାବିଥିଲେ ସେ ସୁସ୍ଥ ହୋଇ ଫେରିବେ, କିନ୍ତୁ
କ'ଣ ଆଜ୍ଞା, ଆମେ ତ ଭାବିଥିଲୁ ସୁସ୍ଥ ହେଇକି ଫେରିବେ, କିନ୍ତୁ ଆପଣ ତ ଦେଖୁଛନ୍ତି ସେ ମାନେ କେମିତି ତାଙ୍କର ମର ଶରୀର ଏୟାରପୋର୍ଟରେ ପହଞ୍ଚିଛି ଏବଂ ସମସ୍ତେ ଦୁଃଖ ପରିବେଶ ଆଉ ସମସ୍ତେ ଦୁଃଖରେ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଭିଜୁଆଲ।
ଆଜ୍ଞା, ନିହାତି ଆପଣଙ୍କୁ ଶେଷ ଦୃଶ୍ୟ ଦେଖିବା, ଯେଉଁମାନେ ଏ ଶୋକାକୁଳ ପରିବେଶ, ସେ ଶୋକାକୁଳ ପରିବେଶ ଭିତରେ ବିଭିନ୍ନ କଳାକାର, ତାଙ୍କର ବନ୍ଧୁ, ତାଙ୍କ ସାଙ୍ଗ ଏବଂ ତାଙ୍କ ସାଥୀ ଯେଉଁମାନେ ତାଙ୍କ ସହିତ କାମ କରିଥିଲେ କଳାକାର ମଧ୍ୟ, ସେମାନେ ମଧ୍ୟ ଦେଖନ୍ତୁ ତାଙ୍କ ଆଖିର ଲୁହ ହିଁ କହୁଛି। ଆମେ ପ୍ରତିକ୍ରିୟା ନେବା ତାଙ୍କ ବନ୍ଧୁଙ୍କର ଭାଇ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷା ଆପଣଙ୍କ କିନ୍ତୁ ସେ ଆଜି ଜୀବନ ଫେରିଛନ୍ତି, ଭାବିଥିଲେ ସୁସ୍ଥ ହୋଇ ଫେରିବେ ବୋଲି ଆମେ ଆଶା କରିଥିଲେ। ସମସ୍ତେ ହାରି ଯାଇଛନ୍ତି, ଭାଙ୍ଗି ଯାଇଛନ୍ତି। ଯେଉଁ ଅପେକ୍ଷା ରହିଥିଲା ସେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିବ, ସେ ସୁସ୍ଥ ହୋଇ ଭୁବନେଶ୍ୱର ଫେରିବେ, ପୁଣି ତାଙ୍କୁ ଅନେକ ସିନେମା, ଅନେକ ଚଳଚ୍ଚିତ୍ର ଏବଂ ଅନେକ ସିରିଏଲରେ ତାଙ୍କର ଅଭିନୟର ଯାଦୁ ପୁଣି ଥରେ ଦେଖିବାକୁ ମିଳିବ। କିନ୍ତୁ ସେ ସବୁ ଆଶା ଆଶାରେ ହିଁ ରହିଯାଇଛି। ଏବଂ ତାଙ୍କର ଯେଉଁ ଅଭିନୟ, ସେ ଚରିତ୍ର ଅଭିନୟ କୁହନ୍ତୁ, ହାସ୍ୟ ଅଭିନୟ କୁହନ୍ତୁ କିମ୍ବା ମୁଖ୍ୟ ଯେଉଁ ଭିଲେନ କଳା ଖଳ ଅଭିନେତା କୁହନ୍ତୁ, ସେ ବିଭିନ୍ନ ଚରିତ୍ରକୁ ବେଶ ଭଲ ଭାବରେ ତାଙ୍କର ଅଭିନୟର ଯାଦୁ ସେ ଦେଖାଇ ସାରିଛନ୍ତି। ସବୁ ଚରିତ୍ରରେ ସେ ନିଜର ଯାଦୁ ଦେଖାନ୍ତି, ଅଭିନୟର ଯାଦୁ। କିନ୍ତୁ ଆଉ ସେଇ ପିଣ୍ଟୁ ନନ୍ଦଙ୍କର ଯାଦୁ ଆଉ ଦେଖିବାକୁ ମିଳିବ ନାହିଁ, ସେଇ ପିଣ୍ଟୁ ନନ୍ଦଙ୍କ ଅଭିନୟ ଆଉ ଦେଖିବାକୁ ମିଳିବ ନାହିଁ। ନିହାତି ସମସ୍ତେ ଫେରୁଛନ୍ତି ବର୍ତ୍ତମାନ ତାଙ୍କୁ। ବର୍ତ୍ତମାନ ଯେତେବେଳେ କୁହନ୍ତୁ ବିଭିନ୍ନ
ଆଉ ନେବେ ଟିକେ ଟିକେ ଭାଇ, ସାଇଡ୍ ହେଇଗଲ।
ଏଠି ଅଖିଳ, ଟିକେ ଆପଣ ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁବୁ ଯେ ଯୋଉ ଆମେ ଅପେକ୍ଷା କରିଥିଲେ, ଆପଣ ବି ବହୁତ ସମୟ ଅପେକ୍ଷା କରିଥିଲେ ଯେ ସୁସ୍ଥ ହୋଇ ଫେରିବେ, ପୁଣି ଥରେ ତାଙ୍କ ଅଭିନୟର ଯାଦୁ ଦେଖିବାକୁ ମିଳିବ।
ଦେଖନ୍ତୁ, ସବୁବେଳେ ଆମେ ଆଶା କରିଥାନ୍ତି ଯେ ଆମ ଘରର ପିଲାଟା ଆମ ଘରକୁ ଆସୁ, ପୁଣି ଆମ ସହିତ ସାଙ୍ଗ ହଉ। ମୁଁ ସବୁବେଳେ ମାନେ ମୋ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମୋ ପରିବାର ବୋଲି ଭାବେ। ମୁଁ ଏମିତି ପିଣ୍ଟୁ ଭାଇ ବି ନୁହେଁ, ମୁଁ ସମସ୍ତଙ୍କ ପାଖରେ ଠିଆ ହେଇଥାଏ, କାରଣ ମୁଁ ଭାବେ ମୋ ପରିବାର, ମୋ ଘରୁ କାହାର ଗୋଟେ କ୍ଷତି ହେଲେ ମୋ ମନ ସବୁବେଳେ ଉଙ୍କାରି ଉଠେ। ମୁଁ ବାରମ୍ବାର ଲୋକଙ୍କୁ ପଇସା ମାଗେ। ମୁଁ ଦିଲ୍ଲୀ ଯାଇଥିଲି ଦେଖା ହେବାକୁ, ମୋତେ ସେଠି ଭଲ ଲାଗିନଥିଲା। ତ ଏ ଆସିକିରି ମୁଁ ବାଇଟ୍ ଦେଇଥିଲି ଏବଂ ସେଇ ପାଚେରୀ ପାଖରେ ମୁଁ ଜନସାଧାରଣଙ୍କୁ ଅପିଲ କରିଥିଲି ଯେ ତାକୁ ପଇସା ପାଇଁ ପଇସା ଆରେଞ୍ଜ ହେଇଯାଇଥିଲା, ପଇସା ଆରେଞ୍ଜ ହବ ହେଇଯାଇଥାନ୍ତା, ଲୋକ ବି ବହୁତ ଆଗେଇଥିଲେ, କିନ୍ତୁ ଲିଭରଟି ଠିକ୍ ସମୟରେ ଆମେ ମିଳିଲାନି। ଆଉ ଜଣ୍ଡିସ୍ ହେଲା ପରେ ତାଙ୍କ ବଡ଼ିଟା ୱିକ୍ ହେଇଗଲା, ସେଇଥିପାଇଁ ସେ ମାନେ ଆମେ ତାଙ୍କୁ ଜୀବନ ଯୁଦ୍ଧରେ ବଞ୍ଚେଇ ପାରିଲୁନି। ଆଉ
ବିଲକୁଲ ଆଜି ସେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ଏବେ ଆପଣ ଯିଏ ରାଣୀ ପ୍ରିୟଦର୍ଶିନୀ, ଯିଏ ତାଙ୍କର ପାଇଁ ଗୋଟିଏ ଗୋଟିଏ ଟଙ୍କା ମାଗୁଥିଲେ ଖଣ୍ଡଗିରି ଯାତ୍ରା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ କିଭଳି ସୁଧାର ଯାଇପାରିବ, କିଭଳି ସେ ପୁଣି ଥରେ ସୁସ୍ଥ ହୋଇ ଓଡ଼ିଶା ଫେରିବେ ଏବଂ ପୁଣି ଥରେ ତାଙ୍କର ଅଭିନୟର ଯାଦୁ ଦେଖିବେ। ମ୍ୟାଡ଼ାମ, ଆପଣ ଖଣ୍ଡଗିରି ଯାତ୍ରା ସମୟରେ ଯେଉଁଭଳି ଭାବରେ ଟଙ୍କା ଆଦାୟ କରି ତାଙ୍କୁ ସହାୟତାର ହାତ ବଢ଼ାଉଥିଲେ, ଆଜି କିନ୍ତୁ ସେ ଆଉ ଫେରୁନାହାନ୍ତି, ତାଙ୍କର ମରଶରୀର ଫେରିଛି।
ମୁଁ କହିବି ମାନେ ଭଗବାନଙ୍କର ଏତେ ଭରସା ଥିଲା, ଏତେ ବିଶ୍ୱାସ ଥିଲା ମୋ ଭାଇଙ୍କର କିଛି ହବନି, କିନ୍ତୁ ବିଧିର ବିଧାନ ସବୁ ଉଲ୍ଟା ପାଲ୍ଟା ହେଇଗଲା। ମୋ ଭାଇଙ୍କୁ ଆମଠୁ ଛଡ଼େଇ ନେଲେ, ମୋ ଭାଇଙ୍କୁ ଆମଠୁ ନେଇଗଲେ। କେହି ବି ବିଶ୍ୱାସ କରିପାରୁନାହାନ୍ତି ମୋ ଭାଇ ଆଜି ଆମ ଘରେ ନାହାନ୍ତି ବୋଲି। କିନ୍ତୁ ଭାଇ ଭଲ ହେଇକି ଯାଇଥିଲେ, ଭଲରେ ଯାଇ କଥା ହେଇକି ଯାଇଥିଲେ, କିନ୍ତୁ ତାଙ୍କର ଆଜି ତାଙ୍କ ଶରୀର ଭଲ ଶରୀର ଫେରୁଛି।
ତାଙ୍କ ସମସ୍ତଙ୍କର ଅପେକ୍ଷା ରହିଥିଲା ସେ ଫେରିବେ ବୋଧେ, କିନ୍ତୁ ସେ ବାବୁ ଆପଣ ମଧ୍ୟ ତାଙ୍କ ସହିତ ବେଶ ଜଡ଼ିତ ଥିଲେ, ତାଙ୍କ ସହିତ ଅନେକ ସ୍ମୃତି ଆପଣଙ୍କର ଥିବ, କିନ୍ତୁ ଆଜି ଆଉ ସେ ଫେରିନାହାନ୍ତି, ଆପଣଙ୍କ କେତେ ମର୍ମାହତ?
ନାଇଁ, ଗୋଟେ ସବୁବେଳେ ଯେହେତୁ ମୁଁ ତାଙ୍କ ସହିତ ମିଶିଛି, ଦେଖିଛି ଯେତେବେଳେ ଏଠି ସମସ୍ତେ ଏକାଠି ଥିଲେ, ତାଙ୍କର ଗୋଟେ ଜିନିଷ ମୋର ମନେ ପଡ଼ୁଥିଲା, ସେ ଯେମିତି ଗହଳି ଥିବେ ସବୁବେଳେ ତାଙ୍କର ଗୋଟେ ଲାଉଡ଼ ଭଏସ୍, ଏଇ ଏଠି କ'ଣ ଗହଳି କରିଛ, ଫାଙ୍କା କର, ଏମିତି ଥାଏ। ଆଜି ସେ ଶବ୍ଦ ଏଠି ଆଉ ଶୁଣିବାକୁ ମିଳିଲାନି, ଆଉ ବି ଦେଖିବାକୁ ସେ ହୃଦୟ ରହିଯାଇଛନ୍ତି, କିନ୍ତୁ ସେଇ ଯେଉଁ ଗର୍ଜନ ଆଉ ଦେଖିବାକୁ ମଧ୍ୟ ମିଳୁନି। ତେଣୁ ନିହାତି ଭାବରେ ସମସ୍ତଙ୍କୁ କହିବୁ ଯେ ତାଙ୍କ ପରିବାରକୁ ଏହି ସମୟରେ ଧୈର୍ଯ୍ୟ ଦିଅନ୍ତୁ, ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିବୁ ତାଙ୍କୁ ନିହାତି ଭାବରେ ଧୈର୍ଯ୍ୟ ଦିଅନ୍ତୁ, ଏତିକି ହିଁ ଆମେ କାମନା କରୁ।
ବିଲକୁଲ ତାଙ୍କ ଭାଇ ଯିଏ ଯାଇଥିଲେ ତାଙ୍କ ସହିତ ହାଇଦ୍ରାବାଦ, ତାଙ୍କ ସହିତ ରହିଥିଲେ ଅଭିରାମ।
କାଲି ସକାଳେ ଆଜ୍ଞା
କାଲି କୋଉଠି ଶେଷକୃତ୍ୟ କରାଯିବ?
ପୁରୀରେ ସ୍ୱର୍ଗଦ୍ୱାର।
ଏବେ ଆଜି କିମ୍ସ ରହିବେ?
ଆଜ୍ଞା, ରହିଲା ପରେ ସକାଳେ ପୁରୀ, ସକାଳେ ପୁରୀ।
ଶୁଣୁଥିଲେ ତାଙ୍କ ଭାଇଙ୍କର ପ୍ରତିକ୍ରିୟା ଯେ ଆଜି ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ରଖାଯିବ ଏବଂ ତାଙ୍କୁ ଆସନ୍ତାକାଲି ସକାଳେ ହିଁ ପ୍ରଥମେ ତାଙ୍କର କଳାରାହାଙ୍ଗ ସ୍ଥିତ ବାସଭବନକୁ ଘରକୁ ନିଆଯିବ। ସେଠି ତାଙ୍କର ଯେଉଁମାନେ ସମ୍ପର୍କୀୟ ରହିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବେ ଏବଂ ତାପରେ ପରେ ହିଁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ହିଁ ତାଙ୍କର ଶେଷକୃତ୍ୟ କରାଯିବ। ଭବାନୀ।
ତ ଲଗାତାର ଭାବରେ ଅତୁଲ୍ୟ ବାଉତ ଆମ ସହଯୋଗୀ ଉପସ୍ଥିତ ରହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଇଏ ନିଶ୍ଚିତ ଭାବରେ ଦୁଃଖଦାୟକ ପରିସ୍ଥିତି, କାରଣ ପିଣ୍ଟୁ ନନ୍ଦଙ୍କ ଭଳିଆ ଜଣେ ଅଭିନେତା ଆଉ ଆମ ଗହଣରେ ନାହାନ୍ତି। ଇଏ ଦୁଃଖଦ ଖବର ଏବଂ ଜୀବନ ସହିତ ସେ ସଂଘର୍ଷ କରୁଥିଲେ ଏବଂ ଶେଷରେ ସେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। କିନ୍ତୁ ଦୁଃଖଦାୟକ ପରିସ୍ଥିତି ଏବଂ ଦୁଃଖଦ ପରିସ୍ଥିତି ବା ଦୁଃଖଦ ପରିବେଶ ସାରା ରାଜ୍ୟ ଚଳଚ୍ଚିତ୍ର ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି ଏବଂ ଏ ଦୁଃଖଦ ସମୟରେ ନିଶ୍ଚିତ ଭାବରେ କଳାକାରମାନେ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଆସନ୍ତାକାଲି ତାଙ୍କର ଅନ୍ତିମ ସଂସ୍କାର କରାଯିବ ପୁରୀରେ। ଇଏ ବ୍ରେକିଂ ନ୍ୟୁଜ୍ ବା ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସାରିଲା ପରେ ଯେଉଁ ଯେଉଁ ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଥିଲୁ, ଭୁବନେଶ୍ୱରରେ ପହଞ୍ଚିଲା ପରେ ପିଣ୍ଟୁ ନନ୍ଦଙ୍କ ମରଶରୀର ତମାମ ପ୍ରତିକ୍ରିୟା ହସ୍ତଗତ ହେଉଛି ଧୀରେ ଧୀରେ।
ଯେ ଆମେ ଯୋଉ ଅପେକ୍ଷା କରିଥିଲେ ସେ ପୁଣି ସୁସ୍ଥ ହେଇ ଫେରିବେ, କିନ୍ତୁ ଆଜି ଆମେ ଆଉ ତାଙ୍କୁ ଜୀବନ୍ତ ଫେରି ପାଇଲେନି। ସିନେମାରେ ଆଉ ତାଙ୍କ ଅଭିନୟ ଯାଦୁ ଦେଖିବାକୁ ମିଳିବନି। ଏଇ
ଭଗବାନ ଭାରି ନିଷ୍ଠୁର ପିଣ୍ଟୁ ନନ୍ଦଙ୍କ ପାଇଁ। ଆଉ ଯେଉଁଟା ଆମେ ଭାବିନଥିଲୁ ତାଙ୍କର ପ୍ରତିରୋପଣ ହେଇକରି ଫେରିବେ ବୋଲି, ଆଉ ଫେରିଲେ ନାହିଁ। ଆଉ ବଡ଼ ଦୁଃଖର କଥା କହିବି, ଗୋଟେ ବାପ ହିସାବରେ ତା ପୁଅର ଆଜି ପରୀକ୍ଷା ଥିଲା, ବାପ ବର୍ତ୍ତମାନ ଆସୁଛନ୍ତି ଶେଷ ଯାତ୍ରାରେ, ପୁଅର ପରୀକ୍ଷା ଦେଉଥିଲା। ଭଗବାନ ତାଙ୍କର ଆତ୍ମାର ଶାନ୍ତି ଦିଅନ୍ତୁ, ଆଉ ବେଶୀ କିଛି କହିହେବ।
10th ପରୀକ୍ଷା ତାଙ୍କ ପୁଅ ଦଉଥିଲେ ଏବଂ ଆଜି ସେଇ ସମୟରେ ତାଙ୍କର ବାପାଙ୍କର ମୃତ ମର ଶରୀର ଫେରୁଛି। ଆମ ସହିତ ଅଶୋକ ପତି ମଧ୍ୟ ରହିଛନ୍ତି, ନିର୍ଦ୍ଦେଶକ ଅଶୋକ ପତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
କହିବା କ'ଣ, ଏଥିରେ ତ ଆମେ ସମସ୍ତେ ସାମ୍ନାରେ ଦେଖୁଛେ। ଆମ ପାଇଁ ତ ସମସ୍ତଙ୍କ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ, ମୋ ପାଇଁ, ସମସ୍ତେ ଆମେ କନେକ୍ଟେଡ୍।
ଆମେ ସମସ୍ତେ ଅପେକ୍ଷା କରିଥିଲେ ସେ ସୁସ୍ଥ ହୋଇ ଫେରିବେ।
ଆଉ
ରୋ ପାଟି କରୁନ।
ଅପେକ୍ଷା ତ କରିଥିଲେ ନିଶ୍ଚିନ୍ତ ସମସ୍ତେ, ଆମେ ପଜିଟିଭ ଭାବୁଥିଲୁ। ଆମେ ସମସ୍ତଙ୍କର ଆଶା ରହିବ, ମଣିଷ ମାତ୍ରକେ ଇଚ୍ଛା ରହିବ ଯେ ଆମ ଭାଇଟା ସୁସ୍ଥ ହେଇଯାଉ ବୋଲି। ବଟ୍ ଭଗବାନଙ୍କର ଇଚ୍ଛା ଯାହା ଥିଲା ସେଇଟା ହେଲା। ଆମ ତାକୁ ଦୁର୍ଭାଗ୍ୟ ବୋଲି ଆମର ଭାବିବା ଯେ ଏତେ ବଡ଼ ସୁନ୍ଦର କଳାକାର, ସୁନ୍ଦର ମଣିଷଟା ଆମେ ହରେଇଲେ। ତେଣୁ ୟାପରେ ଆଉ କହିବାର କ'ଣ ଅଛି?
ଚେଷ୍ଟାରେ କିଛି ଆମର ଅସୁବିଧା ହେଇନି।
ଯେତିକି ପାରିଛେ ଆମେ ଚେଷ୍ଟା କରିଛେ, ବାକି ତ ସବୁ ଭଗବାନଙ୍କ ହାତରେ ଇଚ୍ଛା। ତେଣୁ ଯାହା ଥିଲା ସେତିକି ହେଲା।
ଗୋଟେ ଅପୂରଣୀୟ କ୍ଷତି ନିହାତି ଭାବେ ଚଳଚ୍ଚିତ୍ର ଜଗତ ପାଇଁ, ଟିଭି ମିଡ଼ିଆ ପାଇଁ।
ନିଶ୍ଚିନ୍ତ ଭାବରେ ଅପୂରଣୀୟ ମାନେ କ୍ଷତି ଏଇଟା। କ୍ଷତି ତ ନିଶ୍ଚିନ୍ତ ଭାବରେ, ଯେକୌଣସି ବ୍ୟକ୍ତିତ୍ୱ ମରିଲା ତାଙ୍କ ପରିବାରର କ୍ଷତି, ଇଣ୍ଡଷ୍ଟ୍ରିର କ୍ଷତି, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କ କ୍ଷତି। କାହିଁକିନା ଜଣେ ଭଲ କଳାକାର ଥିଲେ ସେ, ଆଉ ଇଣ୍ଡଷ୍ଟ୍ରି ପାଇଁ ନିଶ୍ଚିନ୍ତ ଭାବରେ କ୍ଷତି। ପର୍ସନାଲି ଯେଉଁମାନେ ଇଏ, ଆମେ ତ ପିଲାଦିନର ସାଙ୍ଗ ଥିଲୁ, ଆମମାନଙ୍କ ପାଇଁ ତ ନିହାତି ଭାବରେ ବେଶୀ କ୍ଷତି।
ଆପଣଙ୍କର ଅନେକ ସ୍ମୃତି ତାଙ୍କ ସହିତ ଅଛି, ସିନେମା ସୁଟିଂ ସମୟର ଗୋଟିଏ ସ୍ମୃତି କିଛି ତାଙ୍କ
ସିନେମା ସ୍ମୃତି ସେ ତ ପ୍ରତ୍ୟେକ ଦିନ ସିନେମା ତ ମାନେ ସେ ସିନେମା ଲାଇନରେ ଆସିନଥିଲା, ମୁଁ ତାର ମୋର ଚିହ୍ନା, ଆମେ ଏକାଠି ଆଚାର୍ଯ୍ୟ ବିହାରରେ ଆଉ ସାଙ୍ଗ ହେଇଛୁ, ବଢ଼ିଛୁ, ଇଏ କରିଛୁ ଏବଂ ସେବେଠୁ ଅଛି। ସିନେମା ଲାଇନରେ ଆସିଲା ଦିନଠାରୁ ମୁଁ ଚିହ୍ନା ତା ସହିତ ଏବଂ ବହୁତ ସିନେମାରେ ସେ ମୋର କାମ କରିଛି। ତେଣୁ ଆଉ କେଉଁ ଦିନ ନାହିଁ ସ୍ମୃତି ନାହିଁ ବୋଲି, କାହିଁକିନା ପ୍ରତ୍ୟେକ ଜୀବନ ମଣିଷର ପ୍ରତ୍ୟେକ ଦିନର ତାର କାର୍ଯ୍ୟକ୍ରମ ଗୋଟେ ସ୍ମୃତି ହେଇ ରହିବ। ତେଣୁ ସେଇ ବନ୍ଧୁତ୍ୱଟା ଆମର ସ୍ମୃତି ବୋଲି ନିଶ୍ଚିତ ଭାବରେ କହିବା, ଯୋଉଟା ଆଜି ଆଉ ମିଳିବନି କେବେ ଖୋଜିଲେ ବି।
ଠିକ୍।
ଶୁଣୁଥିଲେ ସିନେ ନିର୍ଦ୍ଦେଶକ ଅଶୋକ ପତିଙ୍କ ପ୍ରତିକ୍ରିୟା। ଅନେକ ଫିଲ୍ମରେ ତାଙ୍କ ସହିତ ଅଭିନୟ କରନ୍ତି, ଅନେକ ସ୍ମୃତି ତାଙ୍କ ସହିତ ରହିଛି, କିନ୍ତୁ ସେଇ ସ୍ମୃତି ସବୁ ସ୍ମୃତିରେ ରହିଛି। ଆଉ କୌଣସି ସିନେମାରେ ତାଙ୍କର ଅଭିନୟର ଯାଦୁ ଦେଖିବାକୁ ମିଳେନି, ଆଉ କୌଣସି ସିନେମାରେ ତାଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ଦେଇପାରିବେ ନାହିଁ ଅଶୋକ ପତି। ଏ ଗୋଟେ ଭାବନା ଧୀରେ ଧୀରେ ମନ ଭିତରେ ସେ କୋଳାହଳ ପରିସ୍ଥିତିରେ, ଶୋକାକୁଳ ପରିବେଶ ଭିତରେ ହିଁ ସମସ୍ତଙ୍କ ମନରେ ସେଇ ଗୋଟିଏ ଅପୂରଣୀୟ କ୍ଷତି ରହିଗଲା ଯେ ସେ ପିଣ୍ଟୁ ନନ୍ଦକୁ ଆଉ ଦେଖିବାକୁ ମିଳିବନି, ସେ ଗୌରାଙ୍କୁ ଆଉ ଥରେ ଅଭିନୟ କରିବାର ଦେଖିବାକୁ ମିଳିବ ନାହିଁ।
ତ ତାଙ୍କ ସହଯୋଗୀ କଳାକାରଙ୍କ ପ୍ରତିକ୍ରିୟା, ଜଣେ ଭଲ ମଣିଷ, ତା ସହିତ ଜଣେ ଭଲ କଳାକାରକୁ ଆଜି ଚଳଚ୍ଚିତ୍ର ଜଗତ ହରାଇଛି, ଓଡ଼ିଶାବାସୀ ହରାଇଛନ୍ତି।
ଏବଂ ସିନେ ଜଗତ ଯେତିକି କାନ୍ଦୁଛି, ଯେଉଁମାନେ ସିନେ ପ୍ରେମୀ ରହିଛନ୍ତି ସେମାନେ ମଧ୍ୟ ସେତିକି।
ନିଶ୍ଚିତ ଭାବରେ ଏକ ଦୁଃଖଦ ସମୟ, ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଇଏ ହେଉଛି ସବୁ ସହଯୋଗୀ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ତାଙ୍କର ସହିତ ସହ କଳାକାର ଭାବରେ କାମ କରିଛନ୍ତି, ସେମାନଙ୍କର ଇଏ ହେଉଛି ପ୍ରତିକ୍ରିୟା। କଟକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଶଙ୍କର ଓରଫ ଦୀପକ ନାୟକକୁ ଏନକାଉଣ୍ଟର କରିଛି ପୋଲିସ। ପୋଲିସ ଗୁଳି ଶଙ୍କରର ବାମ ଗୋଡ଼ରେ ବାଜିଛି, ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବିଡ଼ାନାସୀ ଭୁଆଶୁଣୀ ପଠାରେ ସ୍ପେଶାଲ ସ୍କ୍ୱାଡର ଏନକାଉଣ୍ଟର ହୋଇଥିବାର ସୂଚନା ମିଳିଛି। ଶଙ୍କରର ଘର ରାଣୀହାଟ ଗୋପାଳ ସାହିରେ ହୋଇଥିବାର ସୂଚନା ମିଳିଛି। ଶଙ୍କର ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ମଧ୍ୟ ରହିଛି। ତ କଟକରେ ଏନକାଉଣ୍ଟର, ଶଙ୍କର ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିଲା। ପୋଲିସର ସ୍ପେଶାଲ ସ୍କ୍ୱାଡ ତାକୁ ଆଜି ଏନକାଉଣ୍ଟର କରିଥିବାର ସୂଚନା ମିଳିଛି। କ'ଣ କ'ଣ ସବୁ ଅପରାଧିକ ମାମଲା ତା ନାଁରେ ଥିଲା ସେ ବାବଦରେ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ ନିଶ୍ଚିତ ଭାବରେ। ଶଙ୍କରର ବାମ ଗୋଡ଼ରେ ଗୁଳି ବାଜିଲା, ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ବିଡ଼ାନାସୀ ଭୁଆଶୁଣୀ ପଠାରେ ସ୍ପେଶାଲ ସ୍କ୍ୱାଡ ତରଫରୁ ଏହି ଏନକାଉଣ୍ଟର କରାଯାଇଛି। କଟକରୁ ଆସୁଥିବା ଏ ବଡ଼ ଖବର ହେଉଛି, ଶଙ୍କରର ଘର ରାଣୀହାଟରେ, ଶଙ୍କର ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ବି ରହିଛି ଏବଂ କଟକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସ ଏନକାଉଣ୍ଟର କରିଛି। ସ୍ପେଶାଲ ସ୍କ୍ୱାଡ ଏହି ଏନକାଉଣ୍ଟର କରିଛି। ଶଙ୍କର ଓରଫ ଦୀପକ ନାୟକ ହେଉଛି ତା ନାଁ। କଟକରୁ ଦେବାଶିଷ ମହାନ୍ତି ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଶଙ୍କର ଅପରାଧିକ ରେକର୍ଡ କ'ଣ ସବୁ ରହିଛି, କେତେବେଳେ ଏଇ ଘଟଣା ଘଟିଛି ଏବଂ ବର୍ତ୍ତମାନ ଅପଡେଟ୍ କ'ଣ?
ଭବାନୀ, ବର୍ତ୍ତମାନର ଅପଡେଟ୍ କହିବି, ଏସ୍ସିବିର କାଜୁଆଲିଟିରେ ବର୍ତ୍ତମାନ ଶଙ୍କରକୁ ଭର୍ତ୍ତି କରାଯାଇଛି। ତାର ବାଁ ପଟ ଗୋଡ଼ରେ ଗୁଳି ବାଜିଛି ଏବଂ କହିବାକୁ ଚାହିଁବି, ବେଶ କିଛି ଦିନ ପରେ କମିଶନରେଟ୍ ପୋଲିସର ବନ୍ଧୁକ ପୁଣି ଗର୍ଜିଛି ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ଶଙ୍କର ଆହତ ହୋଇଛି ଏବଂ ଆହତ ହୋଇ ଏସ୍ସିବିରେ ବର୍ତ୍ତମାନ ଚିକିତ୍ସିତ ହୋଇଛି। ଏବଂ ଆପଣ ଯାହା ପଚାରୁଥିଲେ ଭବାନୀ କି ଅପରାଧିକ ରେକର୍ଡ ବାବଦରେ, ଅପରାଧିକ ରେକର୍ଡ ମଧ୍ୟ ବେଶ ଲମ୍ବା ଏବଂ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ବିଡାନାସୀ ଥାନା ପୁଲିସ ପକ୍ଷରୁ ଚଢ଼ଉ କରାଯାଇଥିଲା ଏବଂ ଶଙ୍କର ଓରଫ ଦୀପକ ନାୟକ ଭୁଆଶୁଣି ପଠା ନିକଟରେ ଥିବା ପୋଲିସ ଖବର ପାଇଥିଲା ଏବଂ ସେଠାରେ ବନ୍ଧୁକ କାରବାର କରିବା ନେଇ ପୋଲିସ ଖବର ପାଇଥିଲା ଏବଂ ସେତେବେଳେ ଯେତେବେଳେ ଯାଉଥିଲା ଶଙ୍କରକୁ
ପିସ୍ତଲ ପୁଲିସ ଜବତ କରିଛି ଏବଂ ଗୁଳି ମଧ୍ୟ ଜବତ କରିଛି। ଏବଂ ସେ ଫାରୁକ ହତ୍ୟାକାଣ୍ଡ, ଯୋଉ ମାଲଗୋଦାମର ଡାଲି ବ୍ୟବସାୟୀ ଫାରୁକ ହତ୍ୟାକାଣ୍ଡରେ ତାର ସମ୍ପୃକ୍ତି ଥିଲା, ସେ ପୂର୍ବରୁ ମଧ୍ୟ ଗିରଫ ହୋଇ ଜେଲ୍ ଯାଇଥିଲା। କିନ୍ତୁ ଏହାପରେ ଆଜି ସେ କଟକ ଆସିଥିବା ଖବର ମଧ୍ୟ ପୁଲିସ ପାଖରେ ଥିଲା ଏବଂ
ଆସିଥିବା ଖବର ମଧ୍ୟ ପୁଲିସ ପାଖରେ ଥିଲା ଏବଂ ସ୍ପେଶାଲ ସ୍କ୍ୱାଡ ପୁଲିସ ଏବଂ ବିଡାନାସୀ ପୁଲିସ ଯେତେବେଳେ ଚଢ଼ଉ କରିଥିଲା, ସେତେବେଳେ ସେ ବନ୍ଧୁକ କାରବାର କଥା ଯୋଜନା କରୁଥିଲା, ଜଣକୁ ବନ୍ଧୁକ ଡିଲ୍ କରୁଥିଲା ସେଠି ଏବଂ ଯେତେବେଳେ ପୁଲିସ ସେଟାକୁ ଯାଇଥିଲା, ପୋଲିସ ଉପରକୁ ସେ ଗୁଳି ଚଳାଇଥିଲା, ଯାହା ମୁଁ ମଧ୍ୟ ପୂର୍ବରୁ କହିଲି। ଆମ ପାଖରେ ଯାହା ସୂଚନା ରହିଛି, ତାକୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ତାର ଅପରାଧିକ ରେକର୍ଡ ମଧ୍ୟ ବେଶ ଲମ୍ବା ଏବଂ ସେ ଯାହା ଚର୍ଚ୍ଚିତ ଡାଲି ବ୍ୟବସାୟୀ ଫାରୁକ ହତ୍ୟାକାଣ୍ଡରେ ମଧ୍ୟ ତାର ସମ୍ପୃକ୍ତି ରହିଛି ଏବଂ ଅନ୍ୟ ଅପରାଧିକ ରେକର୍ଡ ମଧ୍ୟ ତା ନାଁରେ ରହିଛି। ତେବେ ପୁଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ଆଜି ଯେଉଁ ବନ୍ଧୁକ କାରବାର କରୁଥିଲା, ପ୍ରକୃତରେ ସେ କେଉଁଠୁ ଆଣିଥିଲା ବନ୍ଧୁକ ଏବଂ କାହାକୁ ଦେବା ପାଇଁ ଡିଲ୍ କରୁଥିଲା, ଏ ସବୁ ବାବଦରେ ମଧ୍ୟ ପୁଲିସ ତଦନ୍ତ କରିବ। ଭବାନୀ।
ତ ଦୀର୍ଘଦିନ ପରେ ପୋଲିସର ବନ୍ଧୁକ ପୁଣି ଗର୍ଜିଛି ଏବଂ ଦେବାଶିଷ, ୟା ନାଁରେ ଏକାଧିକ ମାମଲା ରହିଛି ଆପଣ କହୁଛନ୍ତି, ଅପରାଧିକ ରେକର୍ଡ ମୁଖ୍ୟତଃ କୋଉ କୋଉ ଅପରାଧିକ ଦିଗରେ ଇଏ କାମ କରୁଥିଲା? କେବଳ ବନ୍ଧୁକ କାରବାର ନା ବେଆଇନ ବନ୍ଧୁକ କାରବାର ନା ଆଉ କିଛି ମାମଲା ମଧ୍ୟ ତା ବିରୋଧରେ ରହିଛି? ସେ ବାବଦରେ କିଛି ସୂଚନା ମିଳିପାରୁଛି କୌଣସି ସୂତ୍ରରୁ ପୋଲିସର?
ଦେଖନ୍ତୁ, ତା ନାଁରେ ଦାଦାବଟି ଆଦାୟ କରିବା, ବୋମା ମାଡ଼ ଏବଂ ହତ୍ୟାକାଣ୍ଡ ଭଳି ସଙ୍ଗୀନ ମାମଲା ରହିଛି। ତେବେ ବିଶେଷ କରି କିଛି ଦିନ ପୂର୍ବରୁ ଯାହା ମୁଁ କହୁଥିଲି କି ଡାଲି ବ୍ୟବସାୟୀ ଫାରୁକ ହତ୍ୟାକାଣ୍ଡରେ ତାର ସମ୍ପୃକ୍ତି ଥିଲା ଏବଂ ସେ କେସ୍ରେ ମଧ୍ୟ ସେ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ଯାଇଥିଲା ଏବଂ ଏହାପରେ ଆସିକି ମଧ୍ୟ ପୁଣି ଅପରାଧ କାର୍ଯ୍ୟକଳାପରେ ସେ ଲିପ୍ତ ଥିଲା ଏବଂ ଆଜି ଯେତେବେଳେ ବନ୍ଧୁକ କାରବାର ବା ବନ୍ଧୁକ ଡିଲ୍ କରୁଥିଲା, ଏ କଥା ପୋଲିସ ଖବର ପାଇଥିଲା ଏବଂ ସେଠାରେ ଚଢ଼ଉ କରିଥିଲା ଏବଂ ବିଡାନାସୀ ପଠା ଯେଉଁ ରହିଛି, ସେଠି ବ୍ୟବସାୟ ବନ୍ଧୁକ ଡିଲ୍ କଥା ହଉଥିଲା ଏବଂ ସେତିକିବେଳେ ପୋଲିସ ଖବର ପାଇ ତା ପାଖକୁ ଯାଇଥିଲା ଏବଂ ଯେତେବେଳେ ପୋଲିସ ତାକୁ କାବୁ କରିବାକୁ ଚେଷ୍ଟା କରିଥିଲା, ସେ ପୋଲିସ ଉପରକୁ ଫାୟାର କରିଥିଲା ଏବଂ ଜବାବରେ ପୋଲିସ ତାକୁ ଫାୟାର କରିଥିଲା ଏବଂ ତା ବାଁ ଗୋଡ଼ରେ ଗୁଳି ବାଜିଛି। ତାକୁ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସା କରାଯାଉଛି ଏବଂ ତାର ଅପରାଧିକ ରେକର୍ଡ ମଧ୍ୟ ଆହୁରି କିଛି ଅଛି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଆଉ କେଉଁ କେଉଁ ଥାନାରେ ତାର ମାମଲା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 10ରୁ ଉର୍ଦ୍ଧ୍ୱ ମାମଲା ତା ନାଁରେ ରହିଛି ଏବଂ ଆଉ କେଉଁ ଥାନାରେ ତା ନାଁରେ ମାମଲା ରହିଛି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଭବାନୀ।
ତ 10ରୁ ଅଧିକ ସଙ୍ଗୀନ ମାମଲା, ସେଇଥିପାଇଁ ପୋଲିସ ଏନକାଉଣ୍ଟର କରିଛି ଏବଂ ବେଆଇନ ବନ୍ଧୁକ କାରବାରରେ ମଧ୍ୟ ତାର ସମ୍ପୃକ୍ତି ରହିଛି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କୋଉ କୋଉ ଦିଗରେ ବର୍ତ୍ତମାନ ତାର ଅପରାଧିକ ରେକର୍ଡ ସବୁ ରହିଛି, ସେ ବାବଦରେ ମଧ୍ୟ ପୋଲିସ ଅଧିକ ଖୋଲତାଡ଼ ନିଶ୍ଚିତ ଭାବରେ ଆଗାମୀ ସମୟରେ କରିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।